ଆଜି ଗୋଟେ ନୂଆ ବିଷୟରେ ଆମେ ଆଲୋଚନା କରିବା। ସେ ନୂଆ ବିଷୟଟି ହେଉଛି ଓଡ଼ିଆ ଲିପିର ଉନ୍ମେଷ ଓ ବିକାଶ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ। ଯେମିତି ଭାଷାର ଉନ୍ମେଷ ଓ ବିକାଶ ଅଛି, ଲିପିର ମଧ୍ୟ ଉନ୍ମେଷ ଓ ବିକାଶ ଅଛି। ଆଜି ଆମେ ସେ ବିଷୟରେ ଟିକେ ସୂଚନା ଦେବା। ଗୋଟେ ଛୋଟ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ମୁଁ ଭାବୁଛି ଏଇଟା ଆମର ପିଲାମାନଙ୍କ ପାଇଁ ବହୁତ କାମରେ ଆସିବ। ଏଇଟା ଅନର୍ସ, ପିଜି ସବୁ କ୍ଷେତ୍ରରେ ପିଲାମାନଙ୍କ ପାଇଁ ଅଛି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ସହାୟକ ହେବ। ଏହି କ୍ରମରେ ଆମେ ଆଜି ଡିସ୍କସନ୍ କରିବା, ତିନୋଟି ପର୍ଯ୍ୟାୟରେ ଡିସ୍କସନ୍ କରିବା। ପ୍ରଥମେ ଆଲୋଚନା କରିବା ଲିପି କହିଲେ ଆମେ କ'ଣ ବୁଝୁ, ତାପରେ ଆଲୋଚନା କରିବା ଲିପି କିପରି ସୃଷ୍ଟି ହୁଏ ଏବଂ ତୃତୀୟରେ ଆଲୋଚନା କରିବା ଓଡ଼ିଆ ଲିପିର ଉନ୍ମେଷ ବିକାଶ। ତେଣୁ ଏଇ ପାଠକୁ ଯିବା ପୂର୍ବରୁ 3 ନମ୍ବର ପାଠକୁ ଗୋଟିଏ ପିଲା 1 ନମ୍ବର ଆଉ 2 ନମ୍ବର ପାଠ ବିଷୟରେ ଜାଣିବା ଆବଶ୍ୟକ। ଯଦି ଆମେ 1, 2 ବିଷୟରେ ନ ଜାଣିବା, ତାହେଲେ 3 ବିଷୟରେ ଜାଣିପାରିବା ନାହିଁ। ତେଣୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା, ଲିପି କହିଲେ କ'ଣ ବୁଝୁ? ଲିପି କହିଲେ କ'ଣ ବୁଝୁ? ବହିରେ ବିଭିନ୍ନ ସଂଜ୍ଞା ଅଛି, ଆମେ ଯେଉଁ ସଂଜ୍ଞା ସବୁ ଘୋଷିଛୁ, ଆଲୋଚନା କରିଛୁ। ଲିପିକୁ କୁହାଯାଏ, କେହି କେହି ଲିପିକି କୁହନ୍ତି ଲିପି, ଆକୁ କୁହାଯାଏ ବର୍ଣ୍ଣ ମଧ୍ୟ କୁହାଯାଏ, ଲିପିକୁ ବର୍ଣ୍ଣ କୁହାଯାଏ ଏବଂ ଅକ୍ଷର ମଧ୍ୟ କୁହାଯାଏ। ଲିପି, ବର୍ଣ୍ଣ, ଅକ୍ଷର, ଆକୁ ଆମେ ତିନୋଟି ନାଁରେ ଜାଣିପାରିବା: ଲିପି, ବର୍ଣ୍ଣ, ଅକ୍ଷର। ଗୋଟିଏ ଗୋଟିଏ ଭାଷା, ଆମେ ଭାଷା ଭିଡ଼ିଓରେ ଆଲୋଚନା କରିଛେ ଭାଷାର ଉନ୍ମେଷ ଓ ବିକାଶରେ। ପୃଥିବୀରେ ଯେତେ ଭାଷା ଗୋଷ୍ଠୀ ଅଛି ଏବଂ ଯେମିତି ଇଣ୍ଡୋ ୟୁରୋପୀୟ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହେଇଛି, ଏ ସବୁଯାକ ଭାଷା ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଅଞ୍ଚଳ ଭିତରେ ସୃଷ୍ଟି ହେଇଛି, ବିକଶିତ ହେଇଛି। ସେହିପରି ଯେଉଁ ଭାଷା ଯେଉଁ ଅଞ୍ଚଳ ଭିତରେ ବିକଶିତ ହେଇଛି, ସେଇ ଭାଷାର କାଳକ୍ରମେ ସେଇ ଭାଷାକୁ ମୁଖରୁ ଲେଖାଲେଖି କରିବା ପାଇଁ ଲିପି ସୃଷ୍ଟି ହେଇଛି। ଅତଏବ ଆମେ ଏଇଆ ବୁଝିବା ଲିପିର ଅର୍ଥ। ଲିପି ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରୁଥିବା ଲୋକମାନଙ୍କ ଭାଷାର ଭାଷିକ ଧ୍ୱନିମାନଙ୍କର ଏକ ସଂକେତ ରୂପ, ଧ୍ୱନି ରୂପ। ଧ୍ୱନିମାନଙ୍କୁ ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ସେ ଭାଷାର ଉଚ୍ଚାରିତ ଧ୍ୱନିମାନଙ୍କୁ ଗୋଟେ ସାଙ୍କେତିକ ରୂପରେ ଯେତେବେଳେ ଲେଖା ହୁଏ, ତାକୁ ଆମେ ଲିପି କହୁ। ଅ ମଧ୍ୟ ଅ ଉଚ୍ଚାରଣ କରୁଛି, ଅ ଲେଖୁଛି। କ ଉଚ୍ଚାରଣ କରୁଛି, କ ଲେଖୁଛି। ମୁଁ ଏଇଟାକୁ ଚିହ୍ନେଇ ଦେଉଛି, ଏଇଟା ହେଉଛି କ। ମୋ ଯେଉଁ ବ୍ୟବହାର କଲି, ଯେଉଁ ଭାଷା ଉଚ୍ଚାରଣ କଲି, ଯେଉଁ ଧ୍ୱନି ସୃଷ୍ଟି ହେଲା କ, ଏଇ କର ଏଇ ହେଉଛି ଗୋଟିଏ ସାଙ୍କେତିକ ରୂପ। ଅତଏବ ଧ୍ୱନି ହେଉଛି ଗୋଟାଏ ଭାଷାର, ଗୋଟାଏ ବର୍ଣ୍ଣର ସାଙ୍କେତିକ ରୂପ। ଯେତେବେଳେ ଏଇ ସାଙ୍କେତିକ ରୂପଟି ଲେଖା ହେଇଯାଏ, ତାକୁ ଆମେ ବର୍ଣ୍ଣ ବି କହୁ, ତାକୁ ଆମେ ଅକ୍ଷର ବି କହୁ। ଅତଏବ ଲିପି ଧ୍ୱନି ସମୂହର ଏକ ସାଙ୍କେତିକ ରୂପ। ତେଣୁ ବିଭିନ୍ନ ଅଞ୍ଚଳରେ ଆମେରିକାର ଯେଉଁ ଧ୍ୱନି ସମୂହ, ଯେଉଁ ଭାଷାର ଧ୍ୱନି, ତାର ରୂପ ଅଲଗା, ଆମ ଧ୍ୱନିର ରୂପ ଅଲଗା। ତେଣୁ ସବୁ ଭାଷାର ସାଙ୍କେତିକ ରୂପ ହେଉଛି ଅଲଗା। ଅର୍ଥ ନୁହେଁ ଯେ ସବୁ ଭାଷାର ଲିପି ଅଛି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏମିତି ଅନେକ ଭାଷା ପୃଥିବୀରେ ଅଛି ଯାହାର ଲିପି ନାହିଁ। ଯେମିତି ଆମେ ହୋ ଭାଷା, ଜୁଆଙ୍ଗ ଭାଷା, ସୌରା ଭାଷା, ଏ ଭାଷାର ସବୁ ଲିପି ନାହିଁ, କିନ୍ତୁ ଭାଷା ଅଛି, ଭାଷା ବଞ୍ଚି ରହିଛି। ସେ ଭାଷାର ଅଭିବୃଦ୍ଧି ବହୁତ ଅଧିକ, କିନ୍ତୁ ତାର ଲିପି ନାହିଁ। ସେହିପରି ଅନେକ ଭାଷା ଅଛି ଯେଉଁ ଏକାଧିକ ଭାଷା ପାଇଁ ଗୋଟିଏ ଲିପି ଅଛି। ଯେମିତି ବଙ୍ଗଳା ଆଉ ଅସମିଆ ଭାଷା, ଆ ପାଇଁ ଆମେ ବଙ୍ଗଳା ଲିପିରେ ବ୍ୟବହାର କରୁ। ଓଡ଼ିଆ ଆଉ ସଂସ୍କୃତ ଭାଷା, ଆ ପାଇଁ ଆମେ ଓଡ଼ିଆ ଲିପି ବ୍ୟବହାର କରୁ। ସେହିପରି ସିନ୍ଧି ଭାଷା, କାଶ୍ମୀରୀ ଭାଷା, ଉର୍ଦ୍ଦୁ ଭାଷା, ଏ ଯେତିକ ଭାଷା ସବୁ ଅଛି, ଆ ପାଇଁ ଆରବିକ ଲିପିର ବ୍ୟବହାର କରାଯାଏ। ସେହିପରି ବିଭିନ୍ନ ଭାଷା ଅଛି ପୃଥିବୀ ଗୋଷ୍ଠୀର, ଭାଷା ଗୋଷ୍ଠୀର, ଯେ ଗୋଟିଏ ଲିପିରେ ଏକାଧିକ ଭାଷାକୁ ମଧ୍ୟ ଲେଖାଯାଇପାରେ। ତେଣୁ ଭାଷା ଅଛି ବୋଲି ଯେ ଲିପି ରହିବ, ଏମିତି କିଛି ମାନେ ନାହିଁ। ଏବଂ ଆମକୁ ଏଠି ବୁଝିବାକୁ ପଡ଼ିବ, ଗୋଟିଏ ଲିପି ଏକାଧିକ ଭାଷା ପାଇଁ ବ୍ୟବହାର ହେଇପାରେ। ଏକାଧିକ ଭାଷା ଅଛି ଯାହାର ଲିପି ନାହିଁ, କିନ୍ତୁ ଲିପି ଯେଉଁ ଭାଷାର ସାଙ୍କେତିକ ରୂପକୁ ବହନ କରେ, ସେଇ ରୂପକୁ ଆମେ ଯେମିତି ଲିପି କହୁ, ତାକୁ ବର୍ଣ୍ଣ ଆଉ ଅକ୍ଷର ମଧ୍ୟ କହୁ। ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଯେ ଲିପି କିପରି ସୃଷ୍ଟି ହେଉଛି। ଭାବୁଛି ପିଲା, ଲିପି କହିଲେ କ'ଣ ବୁଝିପାରିଲ ନା? ଆଉ ଥରେ ବୁଝେଇଦେବି। ଲିପି କହିଲେ କ'ଣ? ଲିପି ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଲୋକମାନେ ବ୍ୟବହାର କରୁଥିବା ଭାଷାର ଉତ୍ପନ୍ନ ହେଉଥିବା ଧ୍ୱନି ଗୁଡ଼ିକର ସାଙ୍କେତିକ ରୂପ, ସାଙ୍କେତିକ ଲିଖିତ ରୂପ ହେଉଛି ଲିପି। ଯେଉଁ ଧ୍ୱନି ଗୁଡ଼ିକ ଆମେ ଭାଷାରେ ଉଚ୍ଚାରିତ କରୁ, ସେ ଧ୍ୱନି ଗୁଡ଼ିକୁ ଯେଉଁ ସାଙ୍କେତିକ ରୂପ ମାଧ୍ୟମରେ ଆମେ ଚିହ୍ନେଇ ଦେଉ, ତାକୁ ଆମେ ଲିପି କହୁ, ତାକୁ ଆମେ ବର୍ଣ୍ଣ କହୁ, ତାକୁ ମଧ୍ୟ ଆମେ ଅକ୍ଷର କହୁ। ଆର କିଛି ଅର୍ଥ ନଥାଏ, ଆର କିଛି ଅର୍ଥ ନଥାଏ। ଏଇ ଯେଉଁ ବର୍ଣ୍ଣଟି ସୃଷ୍ଟି ହୁଏ ବା ଲିପିଟି ସୃଷ୍ଟି ହୁଏ, ଆର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, ଇଏ ଅର୍ଥ ଯୁକ୍ତ ହେଇନଥାଏ। କେବଳ ଆମେ ତାକୁ ଲେଖିବା ପାଇଁ ଗୋଟେ ସାଙ୍କେତିକ ବିନ୍ୟାସ କରୁ। ପରେ ସେ ସାଙ୍କେତିକ ବିନ୍ୟାସକୁ ଆମେ ଶବ୍ଦରେ ପରିଣତ କରୁ, ଶବ୍ଦକୁ ବାକ୍ୟରେ ପରିଣତ କରୁ, ସେତେବେଳେ ତାର ଅର୍ଥ ଆମେ ସୃଷ୍ଟି କରୁ। କିନ୍ତୁ ଏମିତି ଗୋଟେ ଅର୍ଥ ସୃଷ୍ଟି ହେଇଥିବା ସାଙ୍କେତିକ ରୂପ ଲିପି। ଏବେ କହିବା ଲିପି କିପରି ସୃଷ୍ଟି ହୁଏ। ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆମେ ଯିବା, ଲିପିର ସୃଷ୍ଟି ବିଷୟରେ ଆମେ ଦେଖିବା। ଲିପି ଯେଉଁ ସୃଷ୍ଟି ହୁଏ, ଏ ସୃଷ୍ଟିର ଦୁଇଟି ମାର୍ଗ ଅଛି। ଦୁଇ ପ୍ରକାର ମାର୍ଗରେ ଲିପି ସୃଷ୍ଟି ହୁଏ, ଏ କଥାଟି ଆମକୁ ବୁଝିବାକୁ ପଡ଼ିବ। ତେଣୁ ପ୍ରଥମ ମାର୍ଗଟି ହେଉଛି ଲିପିର ସୃଷ୍ଟିର, ଲିପି ସୃଷ୍ଟି ହେଲା, ପ୍ରଥମ ମାର୍ଗଟି ହେଉଛି ବିବର୍ତ୍ତନ ମାର୍ଗ। ଏବଂ ଦ୍ୱିତୀୟ ମାର୍ଗଟି ହେଉଛି ଉଦ୍ଭାବନ ମାର୍ଗ। ଏଇ ଦୁଇଟି ମାର୍ଗରୁ ଯୋଉଠି ସୃଷ୍ଟି ହୁଏ, ଲିପି ସୃଷ୍ଟି। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ବିବର୍ତ୍ତନ ମାର୍ଗ, ଅନ୍ୟଟି ହେଉଛି ଉଦ୍ଭାବନ ମାର୍ଗ। ବିବର୍ତ୍ତନ ମାର୍ଗ କହିଲେ ଆମେ କ'ଣ ବୁଝୁ? ମନେ କରାଯାଉ ଓଡ଼ିଆ ଲିପି ଯୋଉ ସୃଷ୍ଟି ହେଇଛି, ଓଡ଼ିଆ ଲିପି ସୃଷ୍ଟି ହେଇଛି ବ୍ରାହ୍ମୀ ଲିପି। ଖ୍ରୀଷ୍ଟପୂର୍ବ 300 ବର୍ଷ, ଖ୍ରୀଷ୍ଟପୂର୍ବ 300 ବର୍ଷରୁ ବ୍ରାହ୍ମୀ ଲିପିରୁ ସୃଷ୍ଟି ହେଇଛି। ତେଣୁ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପି ଯେତେବେଳେ ଆସିଛି, ଇଏ ବିବର୍ତ୍ତିତ ହେଇକରି ଆସିଛି। ଏଟାକୁ କୁହନ୍ତି ବିବର୍ତ୍ତନ ମାର୍ଗ। ଆଉ ଗୋଟେ ହେଉଛି ଉଦ୍ଭାବନ ମାର୍ଗ। ଲିପି ନାହିଁ, ନୂଆ ଉଦ୍ଭାବନ କରାଗଲା। ଯେମିତି ସାନ୍ତାଳୀ ଭାଷାର ଓଲିଚିକି ଲିପି ପଣ୍ଡିତ ରଘୁନାଥ ମୁର୍ମୁ ତାକୁ ଉଦ୍ଭାବନ କଲେ, ତେଣୁ ଏ ନୂଆ ଲିପିଟି ସୃଷ୍ଟି ହେଲା। ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର ଓଲିଚିକି ଲିପିକି ଉଦ୍ଭାବନ କଲେ। ତେଣୁ ଇଏ ହେଉଛି ଉଦ୍ଭାବନ ମାର୍ଗ, ଇଏ ହେଉଛି ବିବର୍ତ୍ତନ ମାର୍ଗ। ଏଇ ଦୁଇ ମାର୍ଗରେ ଲିପି ସୃଷ୍ଟି ହୁଏ। ଏଇ ଯେଉଁ ବିବର୍ତ୍ତନ ମାର୍ଗରେ ଲିପି ବର୍ଷ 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 ଧରି ପରିବର୍ତ୍ତିତ ହେଇକରି ନୂଆ ନୂଆ ରୂପ ଗ୍ରହଣ କରେ। କିନ୍ତୁ ଉଦ୍ଭାବନ ମାର୍ଗରେ ଆଗରୁ ନଥାଏ, ଜଣେ ବିଶିଷ୍ଟ ଲୋକ ବା ଏକାଧିକ ଲୋକ ମିଶି ଗୋଟେ ଲିପିକି ଉଦ୍ଭାବନ କରନ୍ତି। ତେଣୁ ଏଇଟାର ସବୁଠୁ ସୁନ୍ଦର ଉଦାହରଣ ଓଲିଚିକି ଲିପି, ସାନ୍ତାଳୀ ଭାଷାର ଓଲିଚିକି ଲିପି ପଣ୍ଡିତ ରଘୁନାଥ ମୁର୍ମୁ ଏଟାକୁ ଉଦ୍ଭାବନ କରିଛନ୍ତି ଏବଂ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପି ବିବର୍ତ୍ତନ ମାର୍ଗ ଦେଇ ଆସିଛି। ଏ ହେଉଛି ଲିପିର ସୃଷ୍ଟି, ଏହିପରି ଭାବରେ ରହିଛି ସୃଷ୍ଟି। ତାପରେ ଆମେ ଆଲୋଚନା କରିବା ଓଡ଼ିଆ ଲିପିର ଉନ୍ମେଷ ବିକାଶ ସମ୍ପର୍କରେ। ପିଲାମାନେ, ଏବେ ଆମେ ଓଡ଼ିଆ ଲିପିର ଉନ୍ମେଷ ପର୍ଯ୍ୟାୟକୁ ଯିବା। ଉନ୍ମେଷ ବିକାଶ ଧାରା ଯେଉଁ ଅଛି, ଆମର ଆଲୋଚନା ତୃତୀୟ ପର୍ଯ୍ୟାୟରେ ଆମେ ଓଡ଼ିଆ ଲିପିର ଉନ୍ମେଷ ବିକାଶ ସମ୍ପର୍କରେ ଆଲୋଚନା କରିବା। ମୁଁ ଏଠି ଓଡ଼ିଆ ଲିପିର ଉନ୍ମେଷ ବିକାଶ ସମ୍ପର୍କରେ ଗୋଟେ ଚାର୍ଟ ପ୍ରସ୍ତୁତ କରିଛି, ତମେମାନେ ସବୁ ଦେଖିଦେଇପାର ଏ ଚାର୍ଟଟିକୁ। ହଁ, ଏଇ ଚାର୍ଟ ଅନୁସାରେ ଆମେ ପାଠକୁ ଆଗେଇ ନେବା। ଗୁଡ଼ାଏ ତଥ୍ୟ ଏ ଚାର୍ଟ ଭିତରେ ଅଛି। ପ୍ରଥମ ଲିପିଟି ହେଉଛି ପ୍ରାଚୀନ ଓଡ଼ିଆ ବ୍ରାହ୍ମୀ ଲିପି। ଆମେ ଯେତେବେଳେ ଲିପିକୁ ଯାଉଛେ, ଯେମିତି ଆମେ ଭାଷାର ବିକାଶ ଧାରା ଆଲୋଚନା କରୁଥିଲେ, ଓଡ଼ିଆ ଭାଷାର ବିକାଶ ଧାରା, ଓଡ଼ିଆ ଭାଷାର ବିକାଶ ଧାରାରେ ଆମେ କ'ଣ କରୁଥିଲେ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ସେମିତି ଆମେ ଯେତେବେଳେ ଓଡ଼ିଆ ଲିପିର ବିକାଶ ଧାରା କରୁଛେ, ଆମେ ତାକୁ କେତୋଟି ଫେଜ୍ ଫେଜ୍ ଦେଇ ଆଲୋଚନା କରିବା। ଏବଂ ପ୍ରଥମ ଫେଜ୍ ହେଉଛି ପ୍ରାଚୀନ ବ୍ରାହ୍ମୀ। ପ୍ରାଚୀନ ବ୍ରାହ୍ମୀ ଆର ସମୟ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଏକମ ଶତାବ୍ଦୀ, ପ୍ରାଚୀନ ବ୍ରାହ୍ମୀ। ଦୁଇରେ ହେଉଛି ପରବର୍ତ୍ତୀ ବ୍ରାହ୍ମୀ, ତା ଅର୍ଥ ପ୍ରାଚୀନ ବ୍ରାହ୍ମୀ ଲିପିର ପରବର୍ତ୍ତୀ ଷ୍ଟେପ୍, ନେକ୍ସଟ ଷ୍ଟେପ୍। ତୃତୀୟ ଏକମ ଶତାବ୍ଦୀରେ ସରିଲା ଖ୍ରୀଷ୍ଟପୂର୍ବ, ଇଏ ଖ୍ରୀଷ୍ଟପୂର୍ବ ଏକମରୁ ତୃତୀୟ ଶତାବ୍ଦୀ କହିଲେ ପରବର୍ତ୍ତୀ ବ୍ରାହ୍ମୀ। ଥାର୍ଡ ଷ୍ଟେପ୍ ଆସିଲା। କ'ଣ ଥାର୍ଡ ଷ୍ଟେପ୍ ଆସିଲା ନା ଗୁପ୍ତ ଲିପି। ଗୁପ୍ତ ରାଜତ୍ୱକାଳୀନ ଯେଉଁ ଲିପିଟି ପ୍ରଚଳନ ହେଲା ଓଡ଼ିଶାରେ, ଆମେ ତ ଗୁପ୍ତ ଲିପି କହିଲେ। ଆର ସମୟ ହେଉଛି ଖ୍ରୀଷ୍ଟାବ୍ଦ ଚତୁର୍ଥରୁ ସପ୍ତମ ଶତାବ୍ଦୀ, ଗୁପ୍ତ ରାଜତ୍ୱ ସମୟର ଲିପି। ତାପରେ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଆମେ ଆସୁ, ସେଟା ହେଉଛି କଳିଙ୍ଗ ଲିପି। ଏ ସମୟରେ କଳିଙ୍ଗରେ ବିଭିନ୍ନ ଆଞ୍ଚଳିକ ସ୍ତରରେ ବିଭିନ୍ନ ଭିନ୍ନ ରାଜବଂଶ ଗୁଡ଼ିକ ରାଜତ୍ୱ, କହିବି ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବି, ରାଜବଂଶ ଗୁଡ଼ିକ ରାଜତ୍ୱ କରୁଥିଲେ। ତେଣୁ ଏହି ସମୟରେ ନିର୍ଦ୍ଦିଷ୍ଟ ଲିପି ଆମେ କିଛି ଦେଖିବାକୁ ପାଉନଥିଲେ ଏବଂ ଆ ଦେହରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ବା ଓଡ଼ିଶାର ବିଭିନ୍ନ ପ୍ରାଦେଶିକ ଅଞ୍ଚଳର ଭିନ୍ନ ଭିନ୍ନ ଲିପି ବ୍ୟବହାର ହେଉଥିଲା। ଆମେ ତାକୁ କଳିଙ୍ଗ ଲିପି ବୋଲି କହୁଛେ। ଏଇଟା ହେଉଛି ଅଷ୍ଟମ ଶତାବ୍ଦୀରୁ 11ଶ ଶତାବ୍ଦୀ। ପଞ୍ଚମ ପର୍ଯ୍ୟାୟ ଭିତରେ ଆସେ, ତା ପର ପର୍ଯ୍ୟାୟ 11ଶ ଶତାବ୍ଦୀର ପରବର୍ତ୍ତୀ ସମୟ ପାଇଲେ ପ୍ରତ୍ନ ଓଡ଼ିଆ ଲିପି। ଓଡ଼ିଆ ଲିପିର ପ୍ରାଚୀନ ଅବସ୍ଥା ଏଇଟା।
ଓଡ଼ିଆ ଲିପି କ୍ରିଏଟ୍ ହେବାର ଜଷ୍ଟ ପ୍ରି ଓଡ଼ିଆ ଲିପି, ଯାହାକୁ ପ୍ରୋଗୋ ଓଡ଼ିଆ ସ୍କ୍ରିପ୍ଟ ବୋଲି କୁହାଯାଏ, ପ୍ରତ୍ନ ଓଡ଼ିଆ ଲିପି, ଯାହାର ସମୟ ହେଉଛି 1100 ଶତାବ୍ଦୀରୁ 1400 ଶତାବ୍ଦୀ। ଏଇଠିକି ଆମେ ଯାଉଛେ, 1100 ଶତାବ୍ଦୀକି ଆସିଯାଉଛେ। 1100 ଶତାବ୍ଦୀ ଆସିଲା ବେଳକୁ ଏଠି ପିଲା ଲକ୍ଷ୍ୟ କର, ଓଡ଼ିଆ ଲିପି ଏଇ କଳିଙ୍ଗ ଲିପି ପରେ ଅଷ୍ଟମ ଶତାବ୍ଦୀରୁ 11 ଶତାବ୍ଦୀ, ତେଣୁ କଳିଙ୍ଗ ଲିପି ପରେ ପ୍ରତ୍ନ ଓଡ଼ିଆ ଲିପି ଆସିଯାଉଛି। ଏବଂ ପ୍ରତ୍ନ ଓଡ଼ିଆ ଲିପି ପରେ ଯେଉଁ ଓଡ଼ିଆ ଲିପିଟି ଆମେ ପାଉଛେ, ହେଉଛି ପ୍ରାଚୀନ ଓଡ଼ିଆ ଲିପି, 1400 ଶତାବ୍ଦୀରୁ 1600 ଶତାବ୍ଦୀ। ଏହି ସମୟ ଖଣ୍ଡ ଭିତରେ ଓଡ଼ିଶାରେ ଯେଉଁ ଲିପିର ବ୍ୟବହାର ହେଉଛି, ତା ନାଁ ଆମେ ଦେଇଛେ ପ୍ରାଚୀନ ଓଡ଼ିଆ ଲିପି। ଏବଂ ତାପରେ ଯେଉଁ ଲିପିଟି ଆମେ ଆଜି ବ୍ୟବହାର କରୁଛେ, ତାକୁ ଆଧୁନିକ ଓଡ଼ିଆ ଲିପି କହୁଛେ, 1600 ଶତାବ୍ଦୀ ପରବର୍ତ୍ତୀ ଲିପି। ଏ ହେଉଛି ଓଡ଼ିଆ ଲିପିର ଉନ୍ମେଷ ଓ ବିକାଶ ଧାରା। 1, 2, 3, 4, 5, 6, 7, ସାତୋଟି ପାହାଚ, ସାତୋଟି ସ୍ତର ଦେଇକରି ଆମକୁ ଏ ପାଠକୁ ବୁଝିବାକୁ ପଡ଼ିବ। ଏବଂ ତାର ଟାଇମ୍ ଫ୍ରେମ୍ ଲେଖା ହେଇଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଯେମିତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆମେ ଖ୍ରୀଷ୍ଟ ପୂର୍ବ 1500ରୁ ତାକୁ ଟାଣି ଟାଣି ଆଣିକରି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000 ଶତାବ୍ଦୀ ପରବର୍ତ୍ତୀ ସମୟକୁ ଆମେ ରଖୁଥିଲେ, ଠିକ ସେହିପରି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପ୍ରାଚୀନ ବ୍ରାହ୍ମୀ ଲିପି ଆରମ୍ଭ ହେଇଛି। ଆକୁ ଆଉ ଟିକେ କ୍ଲାରିଟି କରିବା, ରାଜବଂଶ ଅନୁସାରେ ଏହାର ଡେଭଲପମେଣ୍ଟ ଗୁଡ଼ାକୁ ଦେଖିବା। ଆମେ ଏଇଟା ଭଲ ରୂପେ ଜାଣିଛେ ପିଲାମାନେ, ଯେତେବେଳେ ଯେଉଁ ରାଜାମାନେ ଭାରତରେ ଶାସନ କରିଛନ୍ତି, ସେଇ ରାଜାମାନେ ତାଙ୍କର ଧର୍ମ ପ୍ରଚାର କରିବା ପାଇଁ ହଉ, ତାଙ୍କର ଶାସନର ସବୁ ଆଦେଶ ପ୍ରଚାର କରିବାକୁ ହଉ, ତାଙ୍କର ଯେଉଁ ଶିଳାଲେଖରେ, ତାମ୍ର ଫଳକରେ, ତମ୍ବାପଟାରେ ଏଗୁଡ଼ିକ ସବୁ ଲେଖନ କରିଛନ୍ତି ତାଙ୍କ ରାଜ୍ୟ ଶାସନ ଭଳି। ତେଣୁ ସେଇ ଯେଉଁ ରାଜ୍ୟ ଶାସନ ସମ୍ପର୍କିତ ଯେଉଁ ଲେଖା ଗୁଡ଼ିକ ଲେଖା, ଯେଉଁ ସ୍କ୍ରିପ୍ଟ ଯାକ ଲିପି ଲେଖା ହେଇଛି, ସେଇଥିରୁ ଆମେ ଲିପିର ଡେଭଲପମେଣ୍ଟ ଗୁଡ଼ିକ ଦେଖୁଛେ। ତେଣୁ ଯେତେବେଳେ ଆମେ ଦେଖିବା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଏକମ ଶତାବ୍ଦୀ, ଏଇଟା ହେଉଛି ମୌର୍ଯ୍ୟ ବଂଶର ରାଜା, ମୌର୍ଯ୍ୟ ବଂଶ, ମଗଧର ମୌର୍ଯ୍ୟ ବଂଶ ଏବଂ ସମ୍ରାଟ ଅଶୋକ, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆମେ ମୌର୍ଯ୍ୟ ଶାସନ ବିଷୟରେ ଜାଣିଛେ, ସେ ମୌର୍ଯ୍ୟ ବଂଶର ରାଜତ୍ୱର ସମୟ। ତେଣୁ ଆକୁ କେହି କେହି ମୌର୍ଯ୍ୟକାଳୀନ ଲିପି ମଧ୍ୟ କୁହନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପରୀକ୍ଷାରେ ପଡ଼ିଯିବ, ମୌର୍ଯ୍ୟକାଳୀନ ଲିପି କହିଲେ କୋଉ ଲିପିକୁ ବୁଝ? ଆମେ ତ ପଢ଼ିନଥିବା। ତେଣୁ ଗୋଟିଏ ଲିପିର ଆହୁରି ଏକାଧିକ ନାଁ ଅଛି। ତେଣୁ ଆକୁ ଯଦି ମୌର୍ଯ୍ୟ ରାଜତ୍ୱ ସମୟରେ ଏଇ ଲିପିଟି ବ୍ୟବହାର ହେଉଥିଲା, ଆକୁ ମୌର୍ଯ୍ୟକାଳୀନ ଲିପି ବୋଲି ମଧ୍ୟ କୁହାଯାଏ। ଏବଂ ଏହାର କ୍ରିଏଟର ଥିଲେ ଅଶୋକ। ଅଶୋକ ଏଇ ଲିପିକି ପ୍ରୋତ୍ସାହିତ କରୁଥିଲେ। ତମେ କହିବ ଯେ ଓଡ଼ିଶାକୁ କାହିଁକି ଆସିଲା? ଏ ତ ମୌର୍ଯ୍ୟ ଶାସନର ସମୟ, ଖ୍ରୀଷ୍ଟ, ଓଡ଼ିଶାରେ କାହିଁକି ବ୍ୟବହାର ହେଲା ଏ ଲିପି, କଳିଙ୍ଗ ଉତ୍କଳକୁ ଆସିଲା? ଆମେ ସମସ୍ତେ ଜାଣିଛେ ଯେ ଏକମ ଶତାବ୍ଦୀ ସମୟରେ ଅଶୋକ ଓଡ଼ିଶା ଆକ୍ରମଣ କରିଥିଲେ ବା କଳିଙ୍ଗ ଆକ୍ରମଣ, ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳି ପାହାଡ଼ ଦୟାନଦୀ ନିକଟରେ କଳିଙ୍ଗ ଯୁଦ୍ଧ। ଏବଂ ଅଶୋକ ଓଡ଼ିଶା ଆକ୍ରମଣ କରି, କଳିଙ୍ଗ ଆକ୍ରମଣ କରି ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ସହିତ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ତେଣୁ ସେ ଯେଉଁ ଶିଳାଲେଖ ଲେଖିଲେ କୋଉଠି? ଅଶୋକ ଧଉଳି ଓ ଜଉଗଡ଼ରେ ଅନୁଶାସନ ଲେଖିଲେ। ଏଇଠି ଆମେ ଏଠି ଯୋଡ଼ିଦେବା ସେଟା କୋଉଠି ପାଇଲେ ଆମେ? ଅଶୋକ ରାଜ୍ୟ ଜୟ କରିବାକୁ ଆସିଥିଲେ କଳିଙ୍ଗ, କଳିଙ୍ଗ ଯୁଦ୍ଧ ହେଇଥିଲା, ଇତିହାସ ପ୍ରମାଣିତ। ଏବଂ ଏଇ ତାଙ୍କର ଯୋଉ ଯୁଦ୍ଧକାଳୀନ ଅନୁଭୂତି, ବୌଦ୍ଧ ଶାସନର ନିୟମ ଗୁଡ଼ିକ, ଏଇ ଅନୁଶାସନ ଗୁଡ଼ିକ ସେ ଲେଖିଲେ ଧଉଳି ଓ ଜଉଗଡ଼ରେ ଅଶୋକ ଖୋଦନ କଲେ। ତେଣୁ ଏଇ ଯୋଉ ପ୍ରାଚୀନ ବ୍ରାହ୍ମୀ ଏବଂ ଭାରତ ବର୍ଷରେ ଯେତେ ଲିପି ଦେଖୁଛେ, ସବୁ ଲିପିର ମଦର ମା ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରୁ ହିଁ ସବୁ ଲିପିର ବିକାଶ ହେଇଛି। ଯେମିତି ସଂସ୍କୃତ ଭାଷାରୁ ହିଁ ସବୁ ଆଧୁନିକ ଭାରତୀୟ ଭାଷା, ଆର୍ଯ୍ୟ ଭାଷା ଗୁଡ଼ିକର ବିକାଶ ହେଇଛି, ଯେତିକି ଆର୍ଯ୍ୟ ଭାଷା ଅଛି, ସେହିପରି ଆମେ ବ୍ରାହ୍ମୀ ଲିପିରୁ ହିଁ ସବୁ ଲିପି, ଓଡ଼ିଆ ଲିପି ମଧ୍ୟ ସେହିପରି ବ୍ରାହ୍ମୀ ଲିପିରୁ ବିକଶିତ ହେଇଛି। ତେଣୁ ଏଇ ପ୍ରାଚୀନ ବ୍ରାହ୍ମୀ ଲିପିର ଅବସ୍ଥାଟା ଅଶୋକଙ୍କ ରାଜତ୍ୱ କାଳରେ ଧଉଳି ଓ ଜଉଗଡ଼ ଅନୁଶାସନ ଲେଖା ହେଲା। ଏବଂ ଏଥିରେ ଯେଉଁ ଅକ୍ଷର ଗୁଡ଼ିକ ଥିଲା, ଆର ବିଶେଷତ୍ୱ କ'ଣ ଥିଲା ନା ଅକ୍ଷରରେ ଅଳଙ୍କାର କରାଯାଉନଥିଲା। ଅଳଙ୍କାର, ଅକ୍ଷରକୁ ସଜ୍ଜୀକରଣ କରାଯାଉନଥିଲା। ଅକ୍ଷର ସିଧାସଳଖ ଭାବରେ ଲେଖା ହେଉଥିଲା, ଯେମିତି ସେମିତି ଲେଖା ହେଉଥିଲା। ଏଥିରେ କିଛି ବିଶେଷ କଥା ନଥିଲା। ଏବଂ ଅକ୍ଷର ଗୁଡ଼ିକ ସେଥିରେ ମଧ୍ୟ କିଛି ସମାନ, ଏକା ସମୟରେ ଯେଉଁ ଦିଟା ଅନୁଶାସନ ବାହାରିବ, ତାର ଲିପି ମଧ୍ୟ ଅଲଗା ଅଲଗା। ତାର କାରଣ ନା ସେ ଲିପିକାର କେହି ଆସୁନଥିଲେ। ସ୍ଥାନୀୟ ଲିପିକାର ମାନଙ୍କୁ, ଯେଉଁମାନେ କୌଳିକ ଲିପିକାର ସବୁ ଥିଲେ, ସେମାନଙ୍କୁ ନିଯୁକ୍ତି କରାଯାଉଥିଲା ଲେଖିବା ପାଇଁ। ତେଣୁ ସେମାନେ ମଧ୍ୟ ମନ ଇଚ୍ଛା ଲିପିକି ପରିବର୍ତ୍ତନ କରିଦେଉଥିଲେ ତାଙ୍କ ଜ୍ଞାନ ଗାରିମା ଅନୁସାରେ ଲିପି। ଯେମିତି ଆମେ ଲେଖୁଛେ, କ୍ଲାସରେ 10ଟା ପିଲା ଅଛି, 10ଟା ପିଲାଙ୍କର ଅକ୍ଷର ସମାନ ନୁହେଁ, ସମସ୍ତଙ୍କ ଲିପି ଅଲଗା ଅଲଗା। ସେହିପରି ଯେଉଁ ଲିପିକାରଟି ଖନନ କରୁଥିଲା, ସେ ଲିପିକାର ଅଳଙ୍କାର ଦଉନଥିଲା, ଅଳଙ୍କାର ଅର୍ଥ ସୁନ୍ଦର କରୁନଥିଲା, ଠିକ ସିଧାସଳଖ ଲିପିକି ସେ ଥୋଇ ଦଉଥିଲା। ଏଇଟା ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। ଅଶୋକ ସମୟରେ ଆମେ ପାଇବା ଧଉଳି ଓ ଜଉଗଡ଼ ଅନୁଶାସନ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଯେ ଆ ପରବର୍ତ୍ତୀ ବ୍ରାହ୍ମୀ ଲିପି, ଏଇ ପର୍ଯ୍ୟାୟକୁ ଆମେ ଯାଉଛେ ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ।
ଏକମ ଶତାବ୍ଦୀରେ ସରିଲା। ଏ ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ ଯେତେବେଳେ ଆମେ ଯାଉଛେ, ସେତେବେଳେ ଯୋଉ ଲିପି ତାକୁ କହନ୍ତି କୁଷାଣ ବ୍ରାହ୍ମୀ ଲିପି। ଆଉ ଗୋଟେ ଇଏ ହେଲା ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି, ଇଏ ହେଲା ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି। ସେକେଣ୍ଡ ହେଉଛି କୁଷାଣ ବ୍ରାହ୍ମୀ ଲିପି। ଅର୍ଥ ଭାରତ ବର୍ଷରେ ସେତେବେଳେ କୁଷାଣ ବଂଶର ରାଜତ୍ୱ ଥିଲା। ଏଇଟା ହେଉଛି ଇଣ୍ଟରେଷ୍ଟିଂ। ଏଇଟା ରାଜତ୍ୱ ଅନୁସାରେ ଲିପିର ନାଁ ମଧ୍ୟ ବଦଳୁଛି ଏବଂ ଲିପିର ପ୍ରମୋସନ ମଧ୍ୟ ବଦଳୁଛି। ମୌର୍ଯ୍ୟ ଶାସନ ପରେ ଏଠି କୁଷାଣ ଶାସନ ଆସିଲା ଏବଂ କୁଷାଣ ଶାସନ ଯେତେବେଳେ ସମଗ୍ର ଭାରତ ବର୍ଷରେ କୁଷାଣ ରାଜାମାନେ ରାଜତ୍ୱ କଲେ, ବିଶେଷ କରି ଉତ୍ତର ଭାରତରେ ଏବଂ କଳିଙ୍ଗରେ, ସେତେବେଳେ ଆର ପରିବର୍ତ୍ତନ, ଲିପିର ପରିବର୍ତ୍ତନ ହେଲା। ଏବଂ ଓଡ଼ିଶାରେ ସେଇ ସମୟରେ ଜଣେ ଓଡ଼ିଶାର ବୀର ପୁରୁଷ ମହାମେଘବାନ ଐର ଖାରବେଳ, ଯେଉଁ ଗୋଟେ ବିଶିଷ୍ଟ ଜନନାୟକ, ଯେଉଁ ସମ୍ରାଟ ରାଜା, ଯେଉଁ ସମୟରେ ଓଡ଼ିଶାରେ ସୁବର୍ଣ୍ଣ ଯୁଗ ଆସିଥିଲା ଏବଂ ଓଡ଼ିଶାର ରାଜ୍ୟ ଓଡ଼ିଶା ବାହାରକୁ ବିକଶିତ କରିଥିଲା, କଳିଙ୍ଗ ସୀମା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ, ସେ ସମୟରେ ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖ ଏକମ ଶତାବ୍ଦୀରେ, ଏଇଟା ଭାରି ଇଣ୍ଟରେଷ୍ଟିଂ କଥା, ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖରେ ଏଇ କୁଷାଣ ବ୍ରାହ୍ମୀ ଲିପି ଦେଖିବାକୁ ମିଳିଲା, ଯାହା ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପିର ଶୁରୁ। ଏବଂ ଆଉ ଗୋଟିଏ ଭଦ୍ରକ ଜିଲ୍ଲାରେ ଆଉ ଗୋଟିଏ ମହାରାଜା ଗଣକଙ୍କ ଅଭିଲେଖ ମିଳିଲା। ଏଇଟା ହେଉଛି ଖ୍ରୀଷ୍ଟ ତୃତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀରେ ମହାରାଜା ଗଣକଙ୍କ ଅଭିଲେଖ। ଅତଏବ କୁଷାଣ ବ୍ରାହ୍ମୀ ଲିପି ବା ପରବର୍ତ୍ତୀ ବ୍ରାହ୍ମୀ ଲିପିର ଦୁଇଟି ଇମ୍ପୋର୍ଟାଣ୍ଟ ଶିଳାଲେଖ ଆମେ ପାଉଛେ, ଗୋଟେ ଅଭିଲେଖ, ଗୋଟେ ଶିଳାଲେଖ, ଖାରବେଳଙ୍କ ହାତୀ ଗୁମ୍ଫା ଏବଂ ମହାରାଜା ଗଣକ। ଏଇ ଦୁଇଟି ଇଣ୍ଟରେଷ୍ଟିଂ ଜିନିଷ ଆମେ ପାଉଛେ। ଏଠି ଯେମିତି ଅଶୋକ ଧଉଳି ଜଉଗଣ ହେଉଛି ଏହାର ପ୍ରମାଣ ଲିପିର, ଏଠି କୁଷାଣ ବ୍ରାହ୍ମୀ ଲିପିର ପ୍ରମାଣ ହେଉଛି ଖାରବେଳଙ୍କ ହାତୀ ଗୁମ୍ଫା ଏବଂ ମହାରାଜା ଗଣକଙ୍କ ଅଭିଲେଖ ଭଦ୍ରକ। ଏଇ ଦୁଇଟାର ଆଜି ପ୍ରମାଣ ଆମେ ପାଉଛେ ପରବର୍ତ୍ତୀ ବ୍ରାହ୍ମୀ ଲିପିର। ଏ ଟେବୁଲକୁ ଯିବା ବର୍ତ୍ତମାନ। ଏ ଟେବୁଲକୁ ଆସିବା, କ'ଣ ହେଲା? ଏଠି ତ କିଛି ଅଳଙ୍କାର ନଥିଲା। ଏ ଟେବୁଲ, ଏ ପର୍ଯ୍ୟାୟରେ ଲିପିର କ'ଣ ପରିବର୍ତ୍ତନ ହେଲା? କ'ଣ ପରିବର୍ତ୍ତନ ହେଲା ନା ଅକ୍ଷରର ସୌନ୍ଦର୍ଯ୍ୟକରଣ ଆରମ୍ଭ ହେଲା। ଏଠି ଯେମିତି ସେମିତି ଲେଖା ହଉଥିଲା, ଚେଞ୍ଜ ଗୋଟିଏ ଷ୍ଟେପରେ ଆଉ ଗୋଟେ ଷ୍ଟେପ ଚେଞ୍ଜ ଆସୁଛି। ଅକ୍ଷରର ସୌନ୍ଦର୍ଯ୍ୟକରଣ ହେଲା, ଟିକେ ଗୋଲ କରିକି ଲେଖା ହେଲା କି ଏମିତି ଲେଖା ହଉଥିଲା, ଆଉ ଟିକେ ବାଗେଇ ଦିଆଗଲା। ଏସବୁ ଧୀରେ ଧୀରେ ଚୂଳ, ବିନ୍ଦୁ, ତ୍ରିକୋଣ, ଚତୁଷ୍କୋଣୀ ଅକ୍ଷର ଆସିଲା। ଚୂଳ ଦିଆହେଲା, ଚୂଳ ତ ଚୂଳ, ବିନ୍ଦୁ ଦିଆଗଲା, ଶବ୍ଦ ତଳେ ଡ ତଳେ ବିନ୍ଦୁ ଦିଆଗଲା, ତ ବିନ୍ଦୁ ଆସିଗଲା। ତେଣୁ ଚୂଳ, ବିନ୍ଦୁ, ତ୍ରିକୋଣ ଏବଂ ଚତୁଷ୍କୋଣୀ ଅକ୍ଷର ଗୁଡ଼ିକ ଲେଖା ହେଲା। ଚାରି କୋଣିଆ ଅକ୍ଷର, ତିନି କୋଣିଆ ଅକ୍ଷର, ଏ ତିନି କୋଣିଆ ଅକ୍ଷର ଗୋଟେ ଲେଖା ହେଲା। ତେଣୁ ତିନି କୋଣିଆ, ଚତୁଷ୍କୋଣୀ ଅକ୍ଷର ଲେଖା ଆରମ୍ଭ ହେଲା ଏଇଠି। ତ ଅକ୍ଷର ଡେଭଲପମେଣ୍ଟ ଆସୁଛି, ଲିପିର ବିକାଶ ଦ୍ୱାରା ହଉଛି। ଏଠୁ ଏଠି ଯେତେବେଳେ ଆସୁଛି, ଆମେ ଦେଖୁଛେ ଲିପି ଏଠି ବିକଶିତ ହଉଛି। ଇଏ ହେଲା ଷ୍ଟେପ୍ 1, ଇଏ ହେଲା ଷ୍ଟେପ୍ 2। ଦ୍ୱିତୀୟ ଷ୍ଟେପ୍ରେ ଲିପିର ବିକାଶ ଆରମ୍ଭ ହଉଛି। ଏଇ ଲିପି ଆରମ୍ଭ ହେଲା ପ୍ରାଚୀନ ବ୍ରାହ୍ମୀ ଲିପି, ଲିପିର ବିକାଶ ହେଲା କୁଷାଣ ବ୍ରାହ୍ମୀ ଲିପିରେ। ଏବେ ଯିବା ଆମେ ଷ୍ଟେପ୍ 3, ଗୁପ୍ତ ଲିପି। ଏଇ ଲିପିଟାକୁ ଆମେ ଯିବା ଷ୍ଟେପ୍ 3, ଗୁପ୍ତ ଲିପି। ଗୁପ୍ତ ଲିପିର ସମୟ ଚତୁର୍ଥରୁ ସପ୍ତମ ଶତାବ୍ଦୀ ଏବଂ ଏଇଟା ଗୁପ୍ତ ବଂଶର ରାଜତ୍ୱ ଚାଲିଥିଲା, ଗୁପ୍ତ ରାଜତ୍ୱ। ଏବଂ ଗୁପ୍ତ ରାଜତ୍ୱ ସମୟରେ ଆମେ ଗୁଡ଼ାଏ ପ୍ରମାଣ ପାଉ ଲିପି ବିଷୟରେ, ଗୁଡ଼ାଏ ପ୍ରମାଣ। ଲିପିର ଡେଭଲପମେଣ୍ଟ ହେଲା ସପ୍ତମ ଶତାବ୍ଦୀ। ସେଟା ବହୁତ ସମୟ ଦେଖ, 4, 5, 5, 6, 6, 4, 300 ବର୍ଷର ଶାସନ ବ୍ୟବସ୍ଥା। ଏ 300 ବର୍ଷର ଶାସନ ବ୍ୟବସ୍ଥାରେ ଲିପି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। କ'ଣ ଆମେ ଦେଖିବା କୋଉଟା ସବୁ ନା ଏଇଠି ଏଇ ପର୍ଯ୍ୟାୟରେ ଦେଖିବା। ସୁମଣ୍ଡଳ ତାମ୍ରାଭିଲେଖ, ଗଞ୍ଜାମ ଜଉଗଡ଼ ପାଖରେ ସୁମଣ୍ଡଳ ତାମ୍ରାଭିଲେଖ। ଆଉ ଗୋଟେ ହଉଛି ଶମ୍ଭୁଯଶ ତାମ୍ରାଭିଲେଖ, ସୋର, ବାଲେଶ୍ୱର ଜିଲ୍ଲା ଶମ୍ଭୁଯଶ ତାମ୍ରାଲେଖ। ଆଉ ଗୋଟେ ଅଛି କଣାସ ତାମ୍ର ଶାସନ, ପୁରୀ ଜିଲ୍ଲାର କଣାସ ଠାରେ କଣାସ ତାମ୍ର ଶାସନ। ଏ ତିନୋଟି ତାମ୍ର ଶାସନରେ ଯୋଉ କଥା ଗୁଡ଼ିକ ଲେଖା ହେଇଛି ବା ଲିପି ଗୁଡ଼ିକ, ତାର ଡେଭଲପମେଣ୍ଟ ଆସି ପହଞ୍ଚି ଯାଇଛି। କଣ ସେ ଲିପିରେ ଆସିଛି ଥାର୍ଡ ଷ୍ଟେପରେ? ଏଇ ଯୋଉ ଥାର୍ଡ ଷ୍ଟେପ କହୁଛି, ଏଠି କଣ ଆସିଲା? ଏଠି ଆଇଲା ଖ, ଗ, ଣ, ଥ, ଦ ଆଉ ତାଲବେଶ। ଏଇ ବର୍ଣ୍ଣ ଗୁଡ଼ିକ ଓଡ଼ିଆ ଲିପି ସିଧାସଳଖ ଏଠିକୁ ଆସିଲା। ଅର୍ଥାৎ ଏଇ ଯୋଉ ବର୍ଣ୍ଣ ଦେଖୁଛ, ଖ, ଗ, ଣ, ଥ, ଦ, ସ, ଏଇ ବର୍ଣ୍ଣ 1, 2, 3, 4, 5, 6, ଏଇ ଛଅଟା ବର୍ଣ୍ଣ ଆମେ ଆଜି ବି ବ୍ୟବହାର କରୁଛେ। ଏଇ ଛଅଟା ବର୍ଣ୍ଣ ସିଧାସଳଖ ଆମେ ପାଇଲେ କୋଉଠୁ ନା ଗୁପ୍ତ ଲିପିରୁ। ଅତଏବ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଲିପି ବା ଓଡ଼ିଆ ବର୍ଣ୍ଣମାଳାକୁ ଏଇ ଛଅଟି ବର୍ଣ୍ଣ ଆସେ। ଡେଭଲପମେଣ୍ଟ ଏଠି ସୁନ୍ଦର ଡେଭଲପମେଣ୍ଟ ହେଲା। ଏଠି ଅକ୍ଷର ସେ ସାଧାସଳଖ ବର୍ଣ୍ଣ ଗୁଡ଼ିକ ଲେଖା ହଉଥିଲା। ଏଠି ଚୂଳ, ବିନ୍ଦୁ, ତ୍ରିକୋଣ, ଚତୁଷ୍କୋଣ ଆସିଲା ଏବଂ ଏଇ ଯୋଉ ଡେଭଲପମେଣ୍ଟ ହେଇକି ଶେଷରେ ଆମେ ଏଇ ଗୁଡ଼ିକ ସବୁ ପାଇଗଲେ। ଦେଖ, ଏଇଠି ସବୁ କେତେ ସବୁ ସୁନ୍ଦର ଭାବରେ ଅକ୍ଷର ଗୁଡ଼ିକ ଆସିଗଲାଣି। କୋଉଠି ଶୂନ ଦିଆହଉଛି, କୋଉଠି 10 କାଣ ଦିଆହଉଛି। ଏମିତି ଅକ୍ଷର ଗୁଡ଼ିକ ଡେଭଲପମେଣ୍ଟ ହେଇକି ଥାର୍ଡ ଫେଜକୁ ଆସି ପହଞ୍ଚିଗଲା। ତେଣୁ ଗୁପ୍ତ ଲିପି ବେଳକୁ ଲିପିର ଗୋଟେ ସ୍ତର ସୃଷ୍ଟି ହେଇସାରିଲାଣି ଯେ ଲିପି ଧୀରେ ଧୀରେ ପରିବର୍ତ୍ତିତ ହେଇକରି ଗୋଟେ ନୂଆ ରୂପ ନେବାକୁ ଗତି କରୁଛି। ଏବେ ଆମେ ଚତୁର୍ଥ ପର୍ଯ୍ୟାୟକୁ ଯିବା ପିଲାଏ, କଳିଙ୍ଗ ଲିପି। ଏଇ ଫୋର୍ଥ ଷ୍ଟେପ୍ ଦେଖିବା। ଆମେ ଯଦି ଗାର ପକେଇଦବା ଏଇ ଫୋର୍ଥ ଷ୍ଟେପ୍, ଏଇ ତିନୋଟି ଷ୍ଟେପ୍ ପରେ ଏଇ ଯୋଉ ଫୋର୍ଥ ଷ୍ଟେପ୍ ଆସି ପହଞ୍ଚିଲା, ଏତିକି ବେଳକୁ ଆମେ ଓଡ଼ିଆ ଲିପି ବା ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ସଚେତନ ହେବା। ତା ପାର୍ଟ 2। ଯେମିତି ଓଡ଼ିଆ ଲିପି ସୃଷ୍ଟି ହେବା ପାଇଁ ଯୋଉ ଆମେ କହିଛେ ଲିପି ସୃଷ୍ଟିର ଦୁଇଟା ଧାରା, ଗୋଟେ ବିବର୍ତ୍ତନ ଧାରା, ଗୋଟେ ଉଦ୍ଭାବନ ଧାରା। ତେଣୁ ଯୋଉ ବିବର୍ତ୍ତନ ଧାରାରେ ଲିପି ସୃଷ୍ଟି ହେବା ପାଇଁ ଖ୍ରୀଷ୍ଟପୂର୍ବ 1ରୁ ସପ୍ତମ ଶତାବ୍ଦୀ ଏତିକ ବାଟ ଆସି ସାରିଲା ପରେ କଳିଙ୍ଗ ଲିପି ଆସି ପହଞ୍ଚୁଛି ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀ ବେଳକୁ, ଯାହା ଫଳରେ ଆମେ ଦେଖୁଛେ ଶୁଦ୍ଧ ରୂପରେ ମୂଳ ବ୍ରାହ୍ମୀ ଲିପିରୁ ବିଚ୍ଛିନ୍ନ ହେଇ ଗୋଟେ କଳିଙ୍ଗ ଲିପି ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା ହେବାକୁ ଯାଉଛି। କଳିଙ୍ଗ ଲିପି କଣ? ସେ କଳିଙ୍ଗ ଲିପି ଆମେ ଆଉ କାହିଁକି କହିଲେ ନା, ଏଠି କଳିଙ୍ଗରେ ସେ ସମୟରେ ଯେଉଁମାନେ ରାଜତ୍ୱ କରୁଥିଲେ ପିଲା ଦେଖିବା ମାନେ ଇଣ୍ଟରେଷ୍ଟିଂ କଥା। ଓଡ଼ିଶାର ସେତେବେଳେ ବିଭିନ୍ନ ଅଞ୍ଚଳ, ଆଜି ଯାହାକୁ ଓଡ଼ିଶା କହୁଛେ, ଓଡ଼ିଶା, କଳିଙ୍ଗ, ଉତ୍କଳ, କୋଶଳ, ଏଇପରି ଯୋଉ ବିରାଟ ଅଞ୍ଚଳ ଥିଲା ସେତେବେଳେ, ତ୍ରିକଳିଙ୍ଗ, କଳିଙ୍ଗର ଗୋଟେ ବ୍ୟାପକ ଅଞ୍ଚଳ। ସେତେବେଳେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରାଜବଂଶ ରାଜତ୍ୱ କରୁଥିଲେ। ଭୌମ୍ୟଙ୍କର ରାଜବଂଶ ରାଜତ୍ୱ କରୁଥିଲେ, ଶୈଳୋଦ୍ଭବ ବଂଶ ରାଜତ୍ୱ କରୁଥିଲେ, ତୁଙ୍ଗ ବଂଶ ରାଜତ୍ୱ କରୁଥିଲେ, ସୁଳକୀ ବଂଶ ରାଜତ୍ୱ କରୁଥିଲେ, ନନ୍ଦ ବଂଶ ରାଜତ୍ୱ କରୁଥିଲେ। ଏଇମାନେ ସବୁ ଭିନ୍ନ ଭିନ୍ନ ଜାଗାରେ କଳିଙ୍ଗ, ଉତ୍କଳ, କୋଶଳ ଭିନ୍ନ ଭିନ୍ନ ଜାଗାରେ ରାଜତ୍ୱ କରୁଥିଲେ। ଫଳରେ ଏଠି ଯୋଉ ମୌର୍ଯ୍ୟ, କୁଷାଣ, ଗୁପ୍ତ ଏଇ ଯୋଉ ରାଜବଂଶ ଗୁଡ଼ିକ ଥିଲେ, ଏ ରାଜବଂଶ ଗୁଡ଼ିକ ଚାଲିଗଲେ। ଏବେ ଆମର ଛୋଟ ଛୋଟ ରାଜବଂଶ ଗୁଡ଼ିକ ଆଞ୍ଚଳିକ ସ୍ତରରେ ରାଜତ୍ୱ କଲେ ଏବଂ ସେମାନେ ଲିପିରେ ଲେଖିବା ଆରମ୍ଭ କଲେ। ସେମାନେ ତାଙ୍କ ଅନୁଶାସନ, ତାମ୍ର ଶାସନ, ସେମାନଙ୍କର ଅନୁଭୂତି, ସେମାନଙ୍କର ଆଜ୍ଞାମାଳ, ସେମାନଙ୍କର ଯାହା ରାଜ୍ୟ ଶାସନର ନୀତି ନିର୍ଦ୍ଦେଶ, ନିଯୋଗ, ନିୟୋଗ, ଏଇଗୁଡ଼ିକ ସବୁ ଲେଖିବା ଆରମ୍ଭ କଲେ। ସେତେବେଳେ ଯୋଉ ଲିପିରେ ସେମାନେ ଲେଖିଲେ, ତାକୁ ଆମେ କହିଲେ ଏଗୁଡ଼ା ହଉଛି କଳିଙ୍ଗ ଲିପି। ଏଥିରେ ବ୍ରାହ୍ମ ଲିପିର ପ୍ରଭାବ କମ, କୁଷାଣ ଲିପିର ପ୍ରଭାବ କମ, ଗୁପ୍ତ ଲିପିର ପ୍ରଭାବ କମ। ଏଟା ସିଧାସଳଖ କଳିଙ୍ଗ ଲିପି ଲେଖା ହେଲା। କୋଉ ଲିପି ଗୁଡ଼ା ଏଠି ଅଛି? ଆକୁ ଆମେ ଯଦି ଦେଖିବା, ଏଇଟା କଳିଙ୍ଗ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲା। ଆକୁ କେହି ମଧ୍ୟଯୁଗୀୟ କଳିଙ୍ଗ ଲିପି କୁହନ୍ତି, କାରଣ ଏହାର ସମୟଟା ହଉଛି ଅଷ୍ଟମରୁ 1100 ଶତାବ୍ଦୀ, ତେଣୁ ଏଟା ମଧ୍ୟଯୁଗ ବୋଲି କୁହାଯାଏ। ମଧ୍ୟଯୁଗୀୟ କଳିଙ୍ଗ ଲିପି କଳିଙ୍ଗ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଇକୁ ପରିଲକ୍ଷିତ ହେଲା। ଏବଂ ଏଠି କଣ ଆସିଲା? ଏଠି ଗୋଟେ ସବୁଠୁ ବଡ଼ କଥାଟି ହଉଛି, ଯଦି ତମେ ଦେଖିବ 4 ନମ୍ବର ପର୍ଯ୍ୟାୟରେ, ଯେ ଏଠି ଯୋଉ ଲିପି ଲେଖା ହେଲା, ସେ ଲିପିରେ ଶୀର୍ଷ ସୂକ୍ଷ୍ମ କୋଣ ରହିଲା ଶୀର୍ଷରେ, ଏବଂ କଣ୍ଟକ ରହିଲା, କୀଳକ ରହିଲା, ସିଦ୍ଧ ମାତୃକା ଆକାର ରହିଲା। ମାଙ୍କ ମୂର୍ତ୍ତି ଯେମିତି ସିଦ୍ଧ ମାତୃକା, ସେଇଭଳି ମୂର୍ତ୍ତି ଆକାରର ଲେଖା ହେଲା, ଅକ୍ଷର ଗୁଡ଼ିକ ସବୁ ରୂପ ପାଇଲା। ଆଉ ପୁଚ୍ଛ ପ୍ରୟୋଗ ହେଲା, ର ଏଇଟା ପୁଚ୍ଛ ଦିଆହେଲା, ଏଠି ର ଲର ଗୋଟେ ଏଠି ପୁଚ୍ଛ ଦିଆହେଲା, ଏଟା ପୁଚ୍ଛ ପ୍ରୟୋଗ ଆରମ୍ଭ ହେଲା। ଏଇସବୁ ଆସିଲା, କୋଉଠି କୁଟିଳତା ଆଇଲା, ବିଭିନ୍ନ ପ୍ରକାର ଲିପି ଏଥିରେ ପ୍ରୟୋଗ ହେଲା। ଫଳରେ ଏ ଲିପିକି ଏତେ ଗୁଡ଼ିଏ କଥା ସବୁ ପ୍ରୟୋଗ ହେବାରୁ କେହି କେହି କୁଟିଳ ଲିପି ବୋଲି ମଧ୍ୟ କୁହନ୍ତି। ଭାରି ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡ଼ିବ, ନେଟ୍ ପରୀକ୍ଷାରେ ବା ଆମର ପିଜି ଏଣ୍ଟ୍ରାନ୍ସରେ ପଡ଼ିବ, କୁଟିଳ ଲିପି କ'ଣ, କାହିଁକି ଏକୁ କୁଟିଳ ଲିପି କୁହାଯାଏ? ଆମେ ସିଧାସଳଖ କୁଟିଳ ଲିପି କଲେ ଏଇଠୁ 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 ପୁଣି ଆମେ ଯାଇକିରି ଏଇଠି 4 ନମ୍ବର ପଏଣ୍ଟରେ ପହଞ୍ଚିଯିବା ଯେ କଳିଙ୍ଗ ଲିପି ଅଷ୍ଟମ 1100 ଶତାବ୍ଦୀରେ ଯୋଉ ଓଡ଼ିଶାର ମଧ୍ୟଯୁଗୀୟ କଳିଙ୍ଗର ବିଭିନ୍ନ ଜାଗାରେ ଦେଖାଗଲା, ବିଭିନ୍ନ ରାଜବଂଶ ମାନେ ଯୋଉ ରାଜତ୍ୱ କରୁଥିଲେ, ସେମାନେ ଭିନ୍ନ ଭିନ୍ନ ଲିପିର ପ୍ରୟୋଗ କଲେ ଏବଂ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ। ମୁଁ କହିଛି ଲିପି ସମସ୍ତେ ଲେଖିପାରିବେନି, ଗୋଟେ କୌଳିକ ଗୋଷ୍ଠୀ ଥିଲା ଲେଖିବାକୁ, କୌଳିକ ବୃତ୍ତି ତାଙ୍କର ହଉଛି ଲେଖନୀକାର ଲେଖିବେ ସେମାନେ। ଏବଂ ଯୋଉଠି ଯୋଉ ଗୋଷ୍ଠୀଟି ଅତ୍ୟଧିକ ପ୍ରତିଭାବନ୍ତ ହେଇଥିଲା, ସେ ଲିପିକୁ ସୁନ୍ଦର କରିବାକୁ ଲାଗିଲା। କିଏ ଟିକେ ପୁଚ୍ଛ ଦେଇଦେଲା, କିଏ ଟିକେ ତାକୁ ସୂକ୍ଷ୍ମକୋଣୀ କରିଦେଲା, କିଏ ତାକୁ ଗୋଟେ କଣ୍ଟିକୃତ କରିଦେଲା, କିଏ ତାକୁ ମୋଡ଼ିଦେଲା, କିଏ ତାକୁ ବାଙ୍କିଦେଲା, କିଏ ଏଟାକୁ ଏମିତି କରିଦେଲା, କିଏ ରୁଟାକୁ ଏମିତି କରିଦେଲା, କିଏ ଗୋଟେ ମାତୃକା, ଦେବୀ ମାତୃକା ଭଳିଆ ସକୁ କରିଦେଲା, ନଦୀକୁ କରିଦେଲା, ଓକୁ କରିଦେଲା। ଅର୍ଥାତ୍ ମୂର୍ତ୍ତି ଭଳି ସବୁ ଲିପି ଗୁଡ଼ିକ ଲେଖିବା ଆରମ୍ଭ ହେଲା। ତେଣୁ ଆକୁ ଏତେ ଗୁଡ଼ିଏ କଥା ଆଗରେ ପ୍ରୟୋଗ ହେଇକରି ଲିପିଟାକୁ ଅଧିକ ଆଳଙ୍କାରିକ କରିଦେବାରୁ, କୁଟିଳ କରିଦେବାରୁ ସହଜ ହେଇଗଲା। ଏଠି ସେଟା ସରଳ ଥିଲା, ସବୁ ସରଳ ହେଇଗଲାନି, କୁଟିଳ ହେଇଗଲା। ତେଣୁ ଆକୁ କୁଟିଳ ଲିପି ବୋଲି କୁହାଯାଏ। ଏଇଟା ହଉଛି ଅତି ଗୋଟେ ପରିଚ୍ଛନ୍ନ କଥା, ଏଇଟା ବୁଝିବାକୁ ପଡ଼ିବ। ଏଇଟା ହଉଛି କଳିଙ୍ଗ ଲିପି। ତାପରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା 5 ନମ୍ବର ପଏଣ୍ଟ, ଯାହାକୁ ଆମେ ପ୍ରତ୍ନ ଓଡ଼ିଆ ଲିପି ବୋଲି କହୁଛୁ, ଯାହା 1100ରୁ 1400 ଶତାବ୍ଦୀର ସମୟ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନ ଓଡ଼ିଆ ଲିପି। ପିଲାମାନେ, ଏଠି କେତୋଟି କଥା ତୁମକୁ ଭାରି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବ।
ଇଏ ଗୋଟିଏ ବଡ଼ ଲିପି ବିଜ୍ଞାନୀ ଥିଲେ ବୁହ୍ଲର। ଏଇ ବୁହ୍ଲର ପ୍ରତ୍ନ ଓଡ଼ିଆ ଲିପିର ନାମ ଦେଇଥିଲେ, ପ୍ରତ୍ନ ଓଡ଼ିଆ ଲିପି ବୁହ୍ଲର। ଏବଂ ଆଉ କେହି କେହି ୟାକୁ ଭିନ୍ନ ଭିନ୍ନ ନାଁରେ କହିଲେ। ଏଇ ବୁହ୍ଲର ଯୋଉ ପ୍ରତ୍ନ ଓଡ଼ିଆ ଲିପି ନାଁ ଦେଇଥିଲେ, ସେ ଦେଖିଥିଲେ ଏଥିରେ ବଙ୍ଗଳା ଲିପି, ଆସାମୀ ଆଉ ଓଡ଼ିଆ ତିନୋଟି ଭାଷା ପାଇଁ ଲିପିର ବ୍ୟବହାର ଅଛି। ବଙ୍ଗଳା, ଆସାମୀ, ଓଡ଼ିଆ ତିନୋଟି ଭାଷା ପାଇଁ ଏଇ ପ୍ରତ୍ନ ଓଡ଼ିଆ ଲିପି ବା ବୁହ୍ଲର ଯୋଉ ନାଁ ଦେଲେ ପ୍ରତ୍ନ ଓଡ଼ିଆ ଲିପି, ଏଇଟା ବ୍ୟବହାର ହେଉଛି। ତେଣୁ ଏଥିରେ ଓଡ଼ିଆ ଭାଗଟି ଅଧିକା ଥିବାରୁ ତାକୁ ସେ ଓଡ଼ିଆ ଲିପି, ବଙ୍ଗଳା ଲିପି କହିନଥିଲେ। କିନ୍ତୁ ଆମର ଭାଷାବିତ୍ କୁଞ୍ଜବିହାରୀ ତ୍ରିପାଠୀ ଆଉ ବଙ୍ଗଳାର ଭାଷାବିତ୍ ଦୀନେଶ ଚନ୍ଦ୍ର ସରକାର ଆକୁ କହିଲେ ଗୌଡ଼ୀ ଲିପି, କିଏ କହିଲା ପୁଣି ମାଗଧୀ ଲିପି। ଗୌଡ଼ୀ ଲିପି କହିଲେ କାହାକୁ ବୁଝାଏ? ଗୌଡ଼ ଦେଶକୁ ବୁଝାଏ, ବଙ୍ଗଳାକୁ ବୁଝାଏ ଗୌଡ଼ ଲିପି। ତ ମାଗଧୀ, ଯେହେତୁ ଆମର ମାଗଧୀ ଭାଷାରୁ, ମାଗଧୀ ପ୍ରାକୃତରୁ ଆମର ଓଡ଼ିଆ, ପୂର୍ବ ମାଗଧୀ ପ୍ରାକୃତରୁ ଆସିଛି ଓଡ଼ିଆ, ବଙ୍ଗଳୀ ଆଉ ଆସାମୀ ଏ ତିନୋଟି ଭାଷା। ତେଣୁ ଆକୁ ମାଗଧୀ ଲିପି ବୋଲି ଦୀନେଶ ଚନ୍ଦ୍ର ସରକାର, କୁଞ୍ଜ ତ୍ରିପାଠୀ କହିଲେ ଗୌଡ଼ୀ ଲିପି, ମାଗଧୀ ଲିପି। କିନ୍ତୁ ବୁହ୍ଲର କହିଲେ ହେଉଛି ପ୍ରତ୍ନ ଓଡ଼ିଆ ଲିପି। ତିନୋଟି ଭାଷାର ବ୍ୟବହାର ଏଠି ଆମେ ଦେଖିବାକୁ ପାଇବା। ତେଣୁ ଏଇଟାକୁ ଆମେ ବୁଝିବାକୁ ପଡ଼ିବ, ଇଏ ଯେମିତି ହେଉଛି ଗୋଟେ ଅପଭ୍ରଂଶ ଲିପି। ଯଦି ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ବିକାଶ ହେଲା, ଇଏ ଗୋଟେ ମିକ୍ସଚର ଅପଭ୍ରଂଶ ଲିପି। ତିନୋଟି ବଙ୍ଗଳା, ଆସାମୀ ଆଉ ଓଡ଼ିଆ ତିନୋଟି ଲିପିର ସମନ୍ୱୟ ଏଠି ଦେଖିବାକୁ ମିଳେ ଏବଂ ଏଇଠୁ ଅଲଗା ଅଲଗା ଭାବରେ ଲିପି ଗୁଡ଼ିକ ଭିନ୍ନ ଭିନ୍ନ ପ୍ରଦେଶରେ ବିକଶିତ ହେଇଛି। ଏଇ ଯୋଉ ଲିପି ଆମେ ଦେଖୁ, ଏ ଯୋଉ ପ୍ରତ୍ନ ଓଡ଼ିଆ ଲିପି, ଆର ପ୍ରୟୋଗ କୋଉଠି ଅଛି ଆମେ ଦେଖିବା। ତିନୋଟି କଥାରେ ଆର ପ୍ରୟୋଗ ଆମେ ଦେଖିବାକୁ ପାଇବା। 1051 ଉରୁଜାଙ୍ଗ ଶିଳାଲେଖ ଆମର ଅଛି ଏବଂ 1384ରେ ତ୍ରିମାଳି ମଠ ତାମ୍ର ଫଳକ ଅଛି ପୁରୀର ଏବଂ 1396 ମସିହାରେ ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖ ଅଛି। ପରୀକ୍ଷାରେ ପ୍ରଶ୍ନ ଆସିବ, ଦ୍ୱୈଭାଷିକ ଶିଳାଲେଖ ଯୋଉ ଭୁବନେଶ୍ୱର ଅଛି, ସେ କୋଉ କୋଉ ଭାଷାରେ ଲେଖା ହେଇଛି? ଦ୍ୱୈଭାଷିକ ବି ବୁଝିବା କଷ୍ଟ ହେଇଯିବ ପିଲା। ଦିଟା ଭାଷା ଦ୍ୱୈଭାଷିକ, ତିନିଟା ଭାଷା ତ୍ରୈଭାଷିକ। ତେଣୁ ଦ୍ୱୈଭାଷିକ ଶିଳାଲେଖ ଦୁଇଟି ଭାଷାରେ ଲେଖା ହେଇଛି, ଗୋଟେ ହେଉଛି ଓଡ଼ିଆ ଭାଷା ଆଉ ଗୋଟେ ତାମିଲ ଭାଷା। ଏବଂ ଏଇଠି ଆମେ ଦେଖିବା, ଏଇ ଦ୍ୱୈଭାଷିକ ଶିଳାଲେଖ ଯୋଉଟା ଆରମ୍ଭ ହେଉଛି 1396, ଏଠି ଦକ୍ଷିଣ ଭାରତର ଭାଷା ତାମିଲ, ତେଲୁଗୁ ଆର ପ୍ରଭାବ ଓଡ଼ିଆ ଭାଷା ଉପରେ ପଡ଼ିବା ଆରମ୍ଭ କଲାଣି। ଆମେ ଆସିଥିଲେ ମଗଧରୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଧରିକିରି। ଆମେ ଉତ୍ତର ଭାରତରୁ ଆସିକିରି ଆମେ ଆସି ପହଞ୍ଚିଲାଣି ଦକ୍ଷିଣ ଭାରତରେ। ଅର୍ଥାତ୍ ଉତ୍ତର ଭାରତ ଆଉ ପୂର୍ବ ଭାରତର ପ୍ରଭାବ ସହିତ ଦକ୍ଷିଣ ଭାରତର ପ୍ରଭାବ ମଧ୍ୟ ଆମେ ଏଇଠି ଅନୁଭୂତ ହେଉଥିବା ଆମେ ପ୍ରତ୍ନ ଓଡ଼ିଆ ଲିପିରେ ଦେଖିପାରିବା। କାରଣ ଉରୁଜାଙ୍ଗ ଗଞ୍ଜାମ ଆନ୍ଧ୍ରପ୍ରଦେଶର ଏବଂ ତ୍ରିମାଳି ମଠ ପୁରୀ ଏବଂ ଭୁବନେଶ୍ୱର, ଏଇ ଯୋଉ ତିନୋଟି ଶିଳାଲେଖ ଆମେ ଦେଖୁଛେ, ଏ ଶିଳାଲେଖରେ ଏଇ ପ୍ରତ୍ନ ଓଡ଼ିଆ ଲିପିର ପ୍ରୟୋଗ ଘଟିଛି। ଏଇଟା ହେଉଛି ଗୋଟେ ଅପଭ୍ରାଂଶିକ ଲିପି, ଯେଉଁଥିରେ ଓଡ଼ିଆ ଭାଷା, ବଙ୍ଗଳା ଭାଷା ଏବଂ ଅସମିଆ ଭାଷା, ଏ ତିନୋଟି ଭାଷାର ଲିପିର ବ୍ୟବହାର ଏଥିରେ ହେଇଛି। ଏବଂ ଯଦି ଚତୁର୍ଥ ପର୍ଯ୍ୟାୟକୁ ଆମେ ଯିବା, ତା ପରବର୍ତ୍ତୀ ପର୍ଯ୍ୟାୟ ଷଷ୍ଠ ପର୍ଯ୍ୟାୟକୁ, ତାପରେ ଆସୁଛି ପ୍ରାଚୀନ ଓଡ଼ିଆ ଲିପି। ଏ ଯୋଉ ପ୍ରାଚୀନ ଓଡ଼ିଆ ଲିପି, ଏଇ ପ୍ରାଚୀନ ଓଡ଼ିଆ ଲିପିକି ଆମେ ଦିଟି ଭାଷାର ପ୍ରଭାବ, ଦିଟି ଲିପିର ପ୍ରଭାବ ଏଇ ପ୍ରାଚୀନ ଓଡ଼ିଆ ଲିପି ଉପରେ ପଡୁଛି। ଗୋଟିଏ ହେଉଛି ନାଗରୀ ଲିପି, ଆଉ ଗୋଟେ ହେଉଛି ତାମିଲର ବଟେଲୁ ଲିପି, ବଟେଳୁ। ଏଇ ଦୁଇଟି ଲିପିର ପ୍ରଭାବ ପଡୁଛି ପ୍ରାଚୀନ ଓଡ଼ିଆ ଲିପି 1400ରୁ 1600। ଅତଏବ ଏଠି ଯୋଉ କଳିଙ୍ଗ ଲିପିରୁ ଆରମ୍ଭ ହେଇଥିଲା ଓଡ଼ିଆ ଲିପିର ଜୟଯାତ୍ରା, ଓଡ଼ିଆ ଲିପିର ବିକାଶ ପର୍ବ ଆରମ୍ଭ ହେଇଥିଲା କଳିଙ୍ଗ ଲିପିରୁ, ଯାହାର ଚେର ଥିଲା ପ୍ରାଚୀନ ବ୍ରାହ୍ମୀ ଲିପି, ପରବର୍ତ୍ତୀ ବ୍ରାହ୍ମୀ ଲିପି ଏବଂ ଗୁପ୍ତ ଲିପିରୁ ଆସିଥିଲା। ଏଇ କଳିଙ୍ଗ ଲିପି ଯେତେବେଳେ ଗୋଟେ ନୂଆ ରୂପରେ ନେଇ ଓଡ଼ିଆତ୍ୱ ଅର୍ଜନ କରିବାକୁ ଗଲା, ଏଇ ଓଡ଼ିଆ ଲିପିର ପ୍ରୟୋଗଟି କୋଉଠି ଆରମ୍ଭ ହେଲା ନା ନାଗରୀ ଲିପି ସହିତ ମିଶିଲା, ତାମିଲ ବଟେଲୁ ଲିପି ସହିତ ମିଶିଲା। ଅତଏବ ଆମେ ଏଠି କହିଦେଇ ପାରିବା, ଏଇ ପ୍ରତ୍ନ ଓଡ଼ିଆ ଲିପି, ପ୍ରତ୍ନ ଓଡ଼ିଆ ଲିପିରେ କଣ ଅଛି? ମାଗଧୀ ଲିପି, ମାଗଧୀ ଅପଭ୍ରଂଶ ଲିପି। ତାପରେ କଣ କଲେ? ତାପର ଷ୍ଟେପରେ ପାଇଲେ ନାଗରୀ ଲିପି ଯୁକ୍ତ କଣ ପାଇଲେ? ତାମିଲର ବଟେଲୁ is equal to Odia ଲିପି। ଅତି ଆମେ ସୁନ୍ଦର ଭାବରେ ଏ କଥା ବୁଝିପାରିବା, କାରଣ ଏଇ ଯୋଉ ପର୍ଯ୍ୟାୟରେ ଅଛି ପ୍ରଥମ ଓଡ଼ିଆ ଲିପି, ଏଇ ପ୍ରଥମ ଓଡ଼ିଆ ଲିପି କି ମାଗଧୀ ଅପଭ୍ରଂଶ ଲିପି କହିଲେ ଅଧିକା ସହଜ। ବଙ୍ଗାଳୀ ମାନେ କାହିଁ କହିବେ ଏଇଟା ଆମ ପ୍ରତ୍ନ ବଙ୍ଗାଳୀ ଲିପି?
ଇଏ ଏକ ପ୍ରତ୍ନ ଆସାମୀ ଲିପି, ଇଏ ଏକ ପ୍ରତ୍ନ ଓଡ଼ିଆ ଲିପି। ଏଠି ଯେହେତୁ ଆମର ମାଗଧୀ ଭାଷାରୁ, ପୂର୍ବୀ ଶାଖାରୁ ଆମେ ଆସିଛେ, ମାଗଧୀ ପ୍ରାକୃତରୁ, ତେଣୁ ଏଇଟା ହିଁ ମାଗଧୀ ଅପଭ୍ରଂଶ ଲିପି ଏବଂ ତା ଦେହରେ ଯୋଡ଼ା ହେଉଛି ପରବର୍ତ୍ତୀ ସମୟରେ ପ୍ରାଚୀନ ଲିପିରେ ନାଗରୀ ଲିପି ଏବଂ ବଟେଲୁରୁ ଲିପି। ଭାରତବର୍ଷରେ ଦେବନାଗରୀ ଭାଷା କେତେ ପ୍ରସିଦ୍ଧ ଅର୍ଜନ କରିଛି ଏବଂ ବଟେଲୁରୁ ତାମିଲ ଭାଷା କେତେ ପ୍ରସିଦ୍ଧ ଅର୍ଜନ କରିଛି। ବଟେଲୁରୁ ଲିପି ଅର୍ଥ କ'ଣ? ବଟେଲୁରୁ ଅର୍ଥ ବର୍ତ୍ତୁଳ, ବର୍ତ୍ତୁଳକାର, ଓସାରି, ଗୋଲାକାର, ବର୍ତ୍ତୁଳ, ବର୍ତ୍ତୁଳକାର ଲିପି। ଅତଏବ ଓଡ଼ିଆ ଲିପି ଯାହା ଥିଲା ଏଇଠି ଦେଖ, ଏଇ ପର୍ଯ୍ୟାୟରେ ପିଲା ଯାହା ଥିଲା ସୂକ୍ଷ୍ମକୋଣ, କଣ୍ଟକ, କୀଳକ, ସିଦ୍ଧମାତୃକା, ପୁଚ୍ଛ ପ୍ରୟୋଗ, ଆକାର, ଆକୁ ଆମେ କୁଟିଳ ଲିପି କହୁଥିଲେ। ଏଇଥିରେ ମିଶିଗଲା, ଏଗୁଡ଼ା ସବୁ ମିଶିଗଲା, ଓଡ଼ିଆ ଲିପି ଯୁକ୍ତ କୁଟିଳ ଲିପି। ଅତଏବ ଯଦି ଆମେ ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ, ଏଇଠି ଆମେ ଗୋଟିଏ କଥା ଜାଣିପାରିବା ଅତି ସୁନ୍ଦର ଭାବରେ। କ'ଣ ଏଇଠି ହେଲା? କ'ଣ ଏଠି ହେଲା? କ'ଣ ଏଠି ହଉଛି? ଅତଏବ ଏଠି କ'ଣ ହଉଛି? ଏଠି ଯୋଉ ଦେଖୁଛେ ଆମେ, ଏଇ ପର୍ଯ୍ୟାୟକୁ ଆମେ ଯାଇଥିଲେ କଳିଙ୍ଗ ଲିପି, କଳିଙ୍ଗ ଲିପି, କଳିଙ୍ଗ ଲିପି ଯୁକ୍ତ ପ୍ରତ୍ନ ଓଡ଼ିଆ ଲିପି ଯୁକ୍ତ ପ୍ରାଚୀନ ଓଡ଼ିଆ ଲିପି is equal to Odia ଲିପି। ଓଡ଼ିଆ ଲିପିର ବିକାଶରେ ଏଇ ତିନୋଟି ପର୍ଯ୍ୟାୟ, କଳିଙ୍ଗ ଲିପି ଯୁକ୍ତ ପ୍ରତ୍ନ ଓଡ଼ିଆ ଲିପି ଯୁକ୍ତ ପ୍ରାଚୀନ ଓଡ଼ିଆ ଲିପି। କଳିଙ୍ଗ ଲିପିରେ ଆମେ କ'ଣ ଦେଖିଥିଲେ? କଳିଙ୍ଗ ଲିପିରେ ଆମେ ଏଇଠି କଳିଙ୍ଗ ଲିପିରେ ଆମେ ଦେଖିଥିଲେ ଯେ ସୂକ୍ଷ୍ମକୋଣ, କଣ୍ଟକ, କୀଳକ, କଳିଙ୍ଗ ଲିପି। ପ୍ରତ୍ନ ଓଡ଼ିଆ ଲିପି ଦେଖିଥିଲେ। ପ୍ରତ୍ନ ଓଡ଼ିଆ ଲିପିରେ ସବୁ ଗୋଟେ ମିକ୍ସଚର ଥିଲା, ସବୁ ମିଶିକି ବଙ୍ଗଳା ଭାଷା, ଓଡ଼ିଆ ଭାଷା ଏସବୁ ମିଶି ମାସିକି ଗୋଟେ ମିକ୍ସଚର ଥିଲା, ଏହାକୁ ଆମେ ଲକ୍ଷ୍ୟ କରିଥିଲେ। ଏବଂ ପ୍ରାଚୀନ ଓଡ଼ିଆ ଲିପି ଯୋଉଠି ଆମେ ଦେଖୁଛେ, ସେଠି ଦେଖୁଛେ ବଟେଲୁରୁ ଲିପି ଦେଖୁଛେ ଏବଂ ନାଗରୀ ଲିପି ଦେଖୁଛେ। ଏ ସବୁର ସମନ୍ୱୟରେ ଓଡ଼ିଆ ଲିପିର ବିକାଶ ଆରମ୍ଭ ହେଲା। ତେଣୁ ଓଡ଼ିଆ ଲିପି ବିକଶିତ ହେବା ପାଇଁ ଏହି ସବୁ ଲିପି ଗୁଡ଼ିକର ପ୍ରୟୋଗ ଗ୍ରହଣ କରିଛି। ଏବଂ ପ୍ରାଚୀନ ଓଡ଼ିଆ ଲିପି ପରେ ଆଉ ଯେଉଁ ଲିପିଟା ହେଉଛି ଆଧୁନିକ ଓଡ଼ିଆ ଲିପି। ଇଏ ହେଉଛି ଆଉ ଗୋଟେ ଏବେ ଯେଉଁ ସମୟରେ ଆମେ ଦେଖୁଛେ ଆଧୁନିକ ଓଡ଼ିଆ ଲିପି, ଏଟାକୁ 16ଶ ଶତାବ୍ଦୀ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ। ଆଧୁନିକ ଓଡ଼ିଆ ଲିପିକି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ ହେଉଛି କଚେରୀ ଲିପି, ଆଉ ଗୋଟେ ହେଉଛି ପୁସ୍ତକ ଲିପି। କଚେରୀରେ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ କଚେରୀରେ ଲେଖନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ କଚେରୀରେ ବସିକି ଲେଖନ୍ତି। ତାଙ୍କର ଗୋଟେ ଗୋଲ ଗୋଲ ରଫା ରଫା ଅକ୍ଷର ଗୋଟେ କଚେରୀ କାମ ସବୁ କରନ୍ତି ଯଦି କଚେରୀ ଲିପି। ଆଉ ଗୋଟେ ପୁସ୍ତକ ଲିପି, ବହି ଯେଉଁ ଲିପିରେ ଲେଖାଯାଏ ସେ ଲିପି ହେଉଛି କଚେରୀ ଲିପିଠୁ ଅଲଗା। କଚେରୀ ଲିପି ଗୋଟେ ଏମିତି ଏମିତି ସୁନ୍ଦିରିଆ ସୁନ୍ଦିରିଆ ସବୁ ହେଇଥିବ, ଏମିତି ଏମିତି ଉପରକୁ ଉଠିଥିବ, ସୁନ୍ଦିରେ ସେଟା ବରଡ଼ା ପତ୍ର ଲେଖିଲା ବେଳେ ସେ ଅକ୍ଷର ସବୁ ହେଇଥିବ, ସିଏ ଗୋଟେ ମାର୍ଜିତ ଅକ୍ଷର। ବହି ଲେଖିଲା ବେଳେ ସେ ଗୋଲ ଗୋଲ ସବୁ ଲିପି ସବୁ ଆସୁଥିବ, ଅ ଆ ଲେଖିବେ ବହି। କଚେରୀରେ ସେ ଅ ଲେଖିଲା ବେଳେ ସେ ଏମିତି ଏମିତି ଲେଖିବେ, ଏମିତି। ଇଏ ବହି ଲେଖିଲା ବେଳେ ଏମିତି ଆସିବ, ସିଏ ଏତେ ସୁନ୍ଦର କରି ଲେଖିବେ। ତେଣୁ କଚେରୀ ଲିପି, ପୁସ୍ତକ ଲିପି ଏଇ ଦୁଇ ଭାଗରେ ବିଭକ୍ତ। ବକ୍ରରେଖା ଥିଲା, ସେ ଧୀରେ ଧୀରେ ଗୋଲାକାର ହେଇଗଲା। ଏଇ ଯୋଉ ବକ୍ରରେଖା ଗୁଡ଼ିକ ସବୁ ଥିଲା, ଧୀରେ ଧୀରେ ଗୋଲାକାର ହେବା, ବକ୍ରରେଖାଟା ଗୋଲାକାର ହେବା। ଅତଏବ ଲିପି, ଆଧୁନିକ ଓଡ଼ିଆ ଲିପି, 16ଶ ଶତାବ୍ଦୀ ପରବର୍ତ୍ତୀ ସମୟରେ ଯୋଉ ଲିପି, ସେ ଲିପି ଧୀରେ ଧୀରେ ଏଇଭଳି ଭାବରେ ଡେଭଲପ ହେଲା। ପିଲାମାନେ, ଆଜି ଆମେ ଯୋଉ ଲିପି ବ୍ୟବହାର କରୁଛେ, ଇଏ ମଧ୍ୟ ପରିବର୍ତ୍ତିତ ହେଇଗଲା। ଗୋଟେ ଛୋଟିଆ ଉଦାହରଣ ଦେଲେ ତମେମାନେ ବୁଝିପାରିବ। ଆଜିର ଲିପି ମଧ୍ୟ ପରିବର୍ତ୍ତିତ ହେଇକରି ନୂଆ ରୂପକୁ କେମିତି ଧୀରେ ଧୀରେ ଗତି କରୁଛି। ମନେ କରାଯାଉ ଆମେ ଲେଖୁଥିଲେ ଆଗେ ଆମ୍ବ, ଏବେ ଆମ୍ବ ଲେଖା ହଉଛି, ଏଟା ଅନୁସାରେ ଦିଆହଉଛି। ଆଗେ ଲେଖା ହଉଥିଲା ସମ୍ବାଦ, ଏବେ ସମ୍ବାଦ ଲେଖା ହଉଛି। ଇଏ ହେଉଛି କମ୍ପ୍ୟୁଟର ଲିପି। କମ୍ପ୍ୟୁଟରରେ ଆଉ ଇଏ ଗୋଟେ ଲାଇନ ତଳକୁ ଯୋଉ ମ ମ ମ ପଡ଼ିବ, ଆ ପାଇଁ ଆଉ ଜାଗା ନାହିଁ। ତେଣୁ କମ୍ପ୍ୟୁଟର ଲିପି ପାଇଁ ଏଠି ଶରେ ଅନୁସାରେ ଦେଲେ ଗୋଟିଏ ଲାଇନରେ ଚାଲିଗଲା। ବର୍ତ୍ତମାନ ଆଧୁନିକ ଲିପି ଯୋଉ ଓଡ଼ିଆ ଲିପି, ଇଏ କମ୍ପ୍ୟୁଟର ଲିପି। ଯଦି ଆ ପରବର୍ତ୍ତୀ ଷ୍ଟେପ୍ ଡିସ୍କସନ କରିବା ଲିପିର ବିକାଶରେ, ଏଟା କମ୍ପ୍ୟୁଟର ଲିପି ଆସିକରି ପହଞ୍ଚିବ, କେମିତି କମ୍ପ୍ୟୁଟର ଲିପି ଦ୍ୱାରା ଲିପି ପରିବର୍ତ୍ତିତ ହେବ। ତେଣୁ ସମୟର ଆବଶ୍ୟକତା ଅନୁସାରେ ଲିପି ମଧ୍ୟ ପରିବର୍ତ୍ତିତ ହୁଏ। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସମୟ ଯାହା ଚାହେଁ, ଲିପି ସେହିପରି ପରିବର୍ତ୍ତିତ ହୁଏ। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ଗୋଟେ ଭଲ ଅକ୍ଷର ଲେଖିବା ପିଲା ହାତରେ ଲିପି ସୁନ୍ଦର ଆଉ ମାର୍ଜିତ ହୁଏ। ସେହିପରି ଯେତେବେଳେ ଏସବୁ ଲିପିକାର ମାନେ ସବୁ ଥିଲେ, ଲେଖନୀକାର ମାନେ ଥିଲେ, ଭଲ ଲେଖନୀକାର ହାତରେ ଲିପି ମାର୍ଜିତ ହେଇଛି। ତେଣୁ ଗୋଟିଏ ସମୟରେ ଏକା ପ୍ରକାର ଲିପି ମଧ୍ୟ ଦେଖାଯିବନି। ଯାଜପୁରରେ ଯେଉଁ ଲିପି ଦେଖାଯାଉଛି, ସେ ଲିପି ଗଞ୍ଜାମରେ ଦେଖାଯିବନି। କୋଶଳର ସମ୍ବଲପୁରରେ ଯେଉଁ ଲିପି ଦେଖାଯାଉଛି, ସେ କେନ୍ଦ୍ରାପଡ଼ାରେ ଦେଖାଯିବନି। କାରଣ ଆର ଲେଖନକାର ଅଲଗା ଅଲଗା। ଆଙ୍କର ଗୋଟେ ସ୍କୁଲ ଅଫ୍ ଥଟ୍ ବା ଟ୍ରେନିଂ ସ୍କୁଲ ନଥିଲା ଲେଖିବା ପାଇଁ। ମଧୁରାଙ୍କ ବର୍ଣ୍ଣବୋଧ ବହି ଛପା ହେଇଥିଲା ସେତେବେଳକୁ। ତେଣୁ ଲିପି ଧୀରେ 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 ବ୍ୟକ୍ତିଗତ ଉତ୍କର୍ଷ ଦ୍ୱାରା ସାଧିତ ଆହୁରି ସୁନ୍ଦର ହେଇକରି ଆଜି ଏ ରୂପ ଗ୍ରହଣ କରିଛି। ଏ ହେଉଛି ପିଲାମାନେ ତୁମର ଓଡ଼ିଆ ଲିପିର ଉନ୍ମେଷ ଓ ବିକାଶ ପର୍ବ। ମୁଁ ଭାବିବି ପିଲାମାନେ ଠିକ୍ ସେ ବୁଝିପାରିଥିବ ଏବଂ ଯିଏ ବୁଝିପାରିବ ସେ ଲେଖିପାରିବ। କୌଣସି ବହି ପଢ଼ିକିରି ଦୁର୍ବୋଧ୍ୟ ଗଣିତ ପଢ଼ିଲା ଭଳି ମୋର ପିଲାମାନେ ନ ପଢ଼ନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ, ବୁଝନ୍ତୁ। ତାଙ୍କ ମନରେ ଯଦି ଆଉ କିଛି ସନ୍ଦେହ ରହୁଛି, ସେମାନେ ମୋତେ ବାର୍ତ୍ତା ବିନିମୟ କରିପାରିବେ ମୋ ସହିତ, କମେଣ୍ଟସ୍ ଦେଇପାରିବେ ଭିଡ଼ିଓରେ। ମୁଁ ମଧ୍ୟ ତାଙ୍କର ଆଉ ଯେଉଁ ସବୁ ଭ୍ରମ ଥିବ ତାକୁ ଦୂର କରିବି। ବହୁତ ବହୁତ ଧନ୍ୟବାଦ।